ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀ, ଦୁଇ ଦଲାଲ ଗିରଫ ହୋଇଛନ୍ତି। ପଚରା ଉଚରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଏକ ବଡ଼ ଅପଡେଟ୍ କୁହାଯାଇପାରେ, ଯେଉଁ ଜାଗାରେ 119 ଜଣଙ୍କୁ ଏ ପୁରା ଘଟଣାରେ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି।
ପ୍ରବୀଣ, କୁହାଯାଇପାରେ ଯେ ଇଏ ଗୋଟେ ବଡ ଉଦାହରଣ ବୋଲି କୁହାଯାଇପାରେ ଗୋଟେ, କାରଣ ଯୋଉମାନେ କି ଏ ଭିତରେ ସମସ୍ତେ ସମ୍ପୃକ୍ତ ଥିଲେ, ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କୁହାଯାଇପାରେ। ଗତକାଲି ଆମେ ବାରମ୍ବାର କହିଥିଲେ କଲ୍ୟାଣ ଟିଭି ତରଫରୁ ଯେ ଯୋଉମାନେ ଫସିଛନ୍ତି ଆଉ ଯୋଉମାନେ ଫସେଇଛନ୍ତି ଉଭୟ ଦାୟୀ ବୋଲି କହିଥିଲେ। ଅର୍ଥାତ୍ ଯୋଉମାନେ ଫସିଛନ୍ତି, ଯୋଉ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହଉଥିଲେ, ଯୋଉ ପିଲାମାନେ ବସ୍ ଯୋଗେ ସେଇ ସଂସ୍ଥା ନିକଟକୁ ଯାଉଥିଲେ, ସେମାନେ ବି ସମପରିମାଣ ଦାୟୀ ବୋଲି ମଧ୍ୟ ଆମେ ଗତକାଲି କହିଥିଲେ। ଆଉ ତାହାର ହିଁ ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି। ସେମାନଙ୍କୁ ଗିରଫ କରାଯିବା କଥା ଗୋଟେ ସୂତ୍ରରୁ ଜଣାପଡୁଛି। ଆଉ ଏକ ସୂତ୍ରରୁ ଜଣାପଡୁଛି, ଜଣେ ପଦସ୍ଥ ପୋଲିସ ଅଫିସର ନିଜ ନାମ ଗୋପନ ରଖିବା ପାଇଁ କହି ସୂଚନା ଦେଇଛନ୍ତି ଯେ ଗୋଳନ୍ଥରା ଥାନା ପକ୍ଷରୁ ସେମାନଙ୍କୁ ଗିରଫ କରାଯିବ। କାରଣ ଗିରଫ କରିବାର 12 ଘଣ୍ଟା ଭିତରେ ଯେହେତୁ ତାଙ୍କୁ କୋର୍ଟରେ ଦାଖଲ କରିବାକୁ ପଡିବ ସେମାନଙ୍କୁ, ତ ସେଥିପାଇଁ କୁହାଯାଉଛି ଯେ ଆଉ କିଛି ସମୟ ପରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଆଉ ଏକ ସୂତ୍ରରୁ ଜଣାପଡୁଛି ସେମାନଙ୍କୁ ଗିରଫ କରାଯାଇଛି। ଗତକାଲି ଠାରୁ ସେମାନଙ୍କୁ ଯୋଉ ଅଟକ ରଖାଯାଇଥିଲା ବ୍ରହ୍ମପୁରର ଯୋଉ ରହିଛି ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ, ସେଠି ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଛନ୍ତି।
ପ୍ରକାଶ, ଯୋଜନାବଦ୍ଧ ଭାବରେ ଏ କେଳେଙ୍କାରୀ କରାଯାଇଥିବା ଅନୁମାନ କରାଯାଇପାରେ। ଘଟଣାରେ ଆହୁରି ଗିରଫଦାରୀ ବଢ଼ିପାରେ।
ନାଇଁ, ଯୋଜନାବଦ୍ଧ ଭାବେ କରାଯାଇଛି ବୋଲି ତ ଗତକାଲି ହିଁ ଆମେ କହିଥିଲେ, କାରଣ ଯୋଉ ଭାବରେ ସେମାନେ ଯାଇଥିଲେ।
ନାଇଁ, ଆପଣ ପୁରା ଖବର ଉପରେ ରଖିଥାନ୍ତୁ ନଜର। ଆପଣଙ୍କୁ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।